ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। Hallelujah, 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 praise the Lord. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ ପଦ ସଂଖ୍ୟା 21ରୁ 25 ପର୍ଯ୍ୟନ୍ତ ଶୁଣିବା। ଯୀଶୁ ସେମାନଙ୍କୁ କହିଲେ, ଦୀପ କ'ଣ ମାଳ ତଳେ କିମ୍ବା ଖଟ ତଳେ ରଖିବା ପାଇଁ ଅଣାଯାଏ? ରୁଖାରେ ରଖିବା ପାଇଁ ନୁହେଁ କି? ଏପରି କିଛି ଗୋପନ ନାହିଁ ଯାହା ବ୍ୟକ୍ତ କରାଯିବ ନାହିଁ ଏବଂ ଏପରି କିଛି ଲୁକ୍କାୟିତ ନାହିଁ ଯାହା ପ୍ରକାଶ କରାଯିବ ନାହିଁ। ଯାହାର କାନ ଅଛି, ସେ ଶୁଣୁ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମନୋଯୋଗ ଦେଇ ଶୁଣ। ତୁମ୍ଭେମାନେ ଯେଉଁ ମାପରେ ମାପିବ, ତୁମ୍ଭମାନଙ୍କୁ ସେହି ମାପରେ ମାପି ଦିଆଯିବ ଏବଂ ତୁମ୍ଭମାନଙ୍କୁ ଆହୁରି ଅଧିକ ଦିଆଯିବ। କାରଣ ଯାହାର କିଛି ଅଛି, ତାକୁ ଅଧିକ ଦିଆଯିବ ଓ ଯାହାର କିଛି ନାହିଁ, ତାଠାରେ ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ସର୍ବପ୍ରଥମେ ଯୀଶୁ କହୁଛନ୍ତି ଦୀପ। ଏହି ଦୀପ ଆମ୍ଭେମାନେ ଦେଖୁଛୁ ପ୍ରିୟ ଭାଇ ଭଉଣୀମାନେ, ଦୀପ ଏହା କ'ଣ ମାଳ ତଳେ ରଖିବା ନା ଖଟ ତଳେ ରଖିବା? ଯଦି ଆମେ ତାହା କରନ୍ତେ, ତେବେ ଆମେ ଜାଣିଅଛୁ ତାର ଆଲୋକ ଯେଉଁଠାରେ ରଖାଯାଇଛି ସେହି ଏରିଆରେ ଆମ୍ଭେମାନେ ଦେଖିବାକୁ ପାଇନଥାଉ। ତେଣୁ ସବୁବେଳେ ଦୀପ ହଉ କି କୌଣସି ଆଲୋକ ଜିନିଷ ହଉ, ଆମ୍ଭେମାନେ ତାକୁ ତାର ଉପର ଏମିତି ଗୋଟିଏ ଜାଗାରେ ରଖୁ, ଯେଉଁଦ୍ୱାରା ଆମେ ଆଲୋକିତ ହୋଇପାରିବା। ହେଲେ ଏହାର ତାତ୍ପର୍ଯ୍ୟ ଏହି, ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କହନ୍ତି, ମୁଁ ଜଗତର ଜ୍ୟୋତି। ଆମ୍ଭେମାନେ ମନେ ପକେଇବା, ପୁନରୁତ୍ଥାନ ପର୍ବରେ ଆମ୍ଭେମାନେ ଖ୍ରୀଷ୍ଟଙ୍କର ଜ୍ୟୋତିକୁ ଧରି ଆମ୍ଭେମାନେ ଗୀତ ଗାଇ ଗାଇ ପ୍ରସେସନ ମାଧ୍ୟମରେ ଗିର୍ଜା ମଧ୍ୟକୁ ଆମେ ପ୍ରବେଶ କରୁଥାଉ। ରାତି ଯଜ୍ଞରେ ଆମେ ମନେ ପକାଇବା, ଆମେ ଗାଇଥାଉ, ଖ୍ରୀଷ୍ଟ ହିଁ ଆମର ଜ୍ୟୋତି। ଆମେ ଜାଣିଛୁ ପ୍ରିୟ ଭାଇ ଭଉଣୀମାନେ, ସେହି ଯଦି ଖ୍ରୀଷ୍ଟ ଆମର ଜ୍ୟୋତି, ସେ ଖ୍ରୀଷ୍ଟ ଆମ୍ଭେମାନେ ଖଟ ତଳେ, ମାଳ ତଳେ ରଖିବା ନାହିଁ। ତାର ଅର୍ଥ କ'ଣ? ଖ୍ରୀଷ୍ଟଙ୍କୁ ଆମେ ସାରା ଦୁନିଆରେ ପ୍ରଚାର କରିବା। ଖ୍ରୀଷ୍ଟ ଯଦି ଆଲୋକ ଅଟନ୍ତି, ଜ୍ୟୋତି ଅଟନ୍ତି, ତାହେଲେ ସେ ଖ୍ରୀଷ୍ଟଙ୍କର ଜ୍ୟୋତି ସମସ୍ତଙ୍କୁ ବାଜିବା ଦରକାର, ସମସ୍ତେ ପାଇବା ଦରକାର। ହେଲେ ଜଗତର ଅନ୍ଧାର ଆଲୋକରେ ପରିଣତ ହେବ। ହେଲେ ଏ ପ୍ରକାର ଅନ୍ଧାର ଜଗତରେ କ'ଣ ଅଛି ଯେ ତାହା ଆଲୋକ ମିଳିବା ପାଇଁ ଅପେକ୍ଷାରେ ଅଛି? ଏ ଜଗତରେ କ'ଣ ଅନ୍ଧାର ଅଛି ଯେ ଖ୍ରୀଷ୍ଟଙ୍କର ଆଲୋକ ମିଳିବା କଥା? କ'ଣ ତାହା ଆମେ ଜାଣିବା ଉଚିତ ପ୍ରିୟ ଭାଇ ଭଉଣୀମାନେ। ଆଉ ତାହା କିଛି ନୁହେଁ, ତାହା ହେଉଛି ଆମର ଅନ୍ତର ଆତ୍ମା ଏବଂ ପାପମୟ ଜୀବନଯାପନ। ଆମ୍ଭେମାନେ ଶୟତାନର ଅଧୀନରେ ପଡ଼ି, ଆମ୍ଭେମାନେ ସେଇ ଶୟତାନଙ୍କର ଶିକୁଳିରେ ବନ୍ଧା ହୋଇ ସଦାସର୍ବଦା ଅନ୍ତର ଆତ୍ମାକୁ ଅନ୍ଧକାର କରିଅଛୁ। ଯୀଶୁଙ୍କର ଆଗମନ ଫଳରେ ଆମର ଅନ୍ତର ଆତ୍ମା ଆଲୋକିତ ହେବ ଏବଂ ଆମେ ସମସ୍ତେ ସେ ଆଲୋକରେ, ଈଶ୍ୱରଙ୍କ ଆଲୋକରେ ଆଲୋକିତ ହେଲେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଆମେମାନେ ଯୋଗ୍ୟ ବିବେଚିତ ହେବା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଖ୍ରୀଷ୍ଟଙ୍କର ସେଇ ଆଲୋକର ସନ୍ତାନ ମାନେ, ଆମେ ଆଲୋକର ସନ୍ତାନ, ଆଲୋକର ସନ୍ତାନ, ଆଲୋକରେ ବାସ କରିବା। ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଜ୍ୟୋତିର ସନ୍ତାନ ଆମେ। ତେଣୁ ସେଇ ଜ୍ୟୋତିରେ ଆମେ ବାସ କରିବା ଦରକାର ଆଉ ଖ୍ରୀଷ୍ଟଙ୍କ ଠାରୁ ଆମେ ସେହି ଜ୍ୟୋତି ନେବା। ହେଲେ ଖ୍ରୀଷ୍ଟ ଆମ୍ଭମାନଙ୍କୁ କୁହନ୍ତି, ତୁମେ ଜଗତର ଜ୍ୟୋତି। ସେ କହନ୍ତି, ମୁଁ ଜଗତର ଜ୍ୟୋତି। ଆଜି ସୁସମାଚାରରେ ଯୀଶୁ କହନ୍ତି, ତୁମେ ଜଗତର ଜ୍ୟୋତି। ଅର୍ଥାତ୍ ଆମେ ସମସ୍ତେ ସେ ଆଲୋକର ସନ୍ତାନ ମାନେ। ତେଣୁ ଆମେ ମଧ୍ୟ ଗୋଟିଏ ଗୋଟିଏ ଛୋଟ ଛୋଟ ଆଲୋକ ଅଟୁ। ଆମେ ଯଦି ଆଲୋକ ଅଟୁ, ତାହେଲେ ଆମେ ଦୁନିଆର ଅନ୍ଧକାରକୁ ପରିଷ୍କାର କରିବା ନିମନ୍ତେ, ଆଲୋକ ଦେବା ନିମନ୍ତେ ଆମେ ବାଛିତ ହେଇଛୁ, ମନୋନୀତ ହୋଇଅଛୁ। ତେଣୁ ଆମର ଦୈନନ୍ଦିନ କାର୍ଯ୍ୟ ଦ୍ୱାରା, କଥା ଭାଷା ଦ୍ୱାରା, ଆମ୍ଭମାନଙ୍କର ଚାଲିଚଳନ ଦ୍ୱାରା, ଆଚାର ବ୍ୟବହାର ଦ୍ୱାରା ଲୋକମାନେ ଚିହ୍ନନ୍ତୁ ଆମେ ଖ୍ରୀଷ୍ଟଙ୍କର ଆଲୋକର ସନ୍ତାନମାନେ। ହେଲେ ସେମାନେ ଆଲୋକିତ ହେବେ, ଖ୍ରୀଷ୍ଟଙ୍କୁ ଜାଣିବେ, ସେମାନେ ମଧ୍ୟ ପରିତ୍ରାଣ ଲାଭ କରିବାରେ ସକ୍ଷମ ହେବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତେ ଆଲୋକର ସନ୍ତାନ ଅଟୁ।
ଆଲୋକରେ ବାସ କରିବା, ଆଲୋକରେ ଜୀବନଯାପନ କରିବା ଆଉ ସେଇ ଆଲୋକ ବାଣ୍ଟିବା, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବାଣ୍ଟିବା। ଧର୍ମ ପ୍ରଚାର ଆମ୍ଭମାନଙ୍କ ପାଇଁ ଖ୍ରୀଷ୍ଟିଆନ ଜୀବନର ଗୋଟିଏ ମୂଳ ମନ୍ତ୍ର ହେଉ। ଖ୍ରୀଷ୍ଟଙ୍କୁ ପ୍ରଚାର ଆମ ଖ୍ରୀଷ୍ଟିଆନ ଜୀବନର ଗୋଟିଏ ମୂଳ ମନ୍ତ୍ର ହେଉ। ତେଣୁ ଆମ୍ଭେମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେହି ଖ୍ରୀଷ୍ଟଙ୍କୁ ସାରା ଜଗତକୁ ଦାନ କରିବା। ହେଲେ ଯୀଶୁ କହନ୍ତି, କ'ଣ ଜିନିଷ ଅଛି ଯେ କେତେ ଦିନ ଲୁକାୟିତ ହୋଇ ରହିବ? ଦିନେ ନା ଦିନେ ତାହା ପ୍ରଚାରିତ ହେବ। ଅର୍ଥାତ୍ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେତେ ଦିନ ଲୁଚି ଲୁଚି ରହିବା? ସାରା ଦୁନିଆ ଜାଣିବ ଆମେ ଖ୍ରୀଷ୍ଟଙ୍କର ସନ୍ତାନ। ଏଥିରେ ମଧ୍ୟ ଆମ୍ଭେମାନେ କହିପାରିବା, ଆମର ପାପମୟ ଜୀବନକୁ କେତେ ଦିନ ଲୁଚେଇ ରଖିବା? ପ୍ରିୟ ଭାଇ ଭଉଣୀମାନେ, ଏହି ପାପମୟ ଜୀବନ ଦିନେ ନା ଦିନେ ନିହାତି ଈଶ୍ୱରଙ୍କ ସମ୍ମୁଖରେ ଡକାଯିବ। ଆମ୍ଭମାନଙ୍କୁ ପଚରାଯିବ, ଆମ୍ଭେମାନେ ଦୁନିଆରେ କ'ଣ କରିଅଛୁ? ଆମ୍ଭମାନଙ୍କର ସେହି ଈଶ୍ୱରଙ୍କ ବହିରେ ନାମ ଲେଖା ହୋଇଛି କି ନାହିଁ, ଆମ୍ଭମାନଙ୍କୁ ବିଚାରରେ ଡକାଯିବ। ତେଣୁ ଆଉ ବେଶୀ ଦିନ ନାହିଁ, ଆମ୍ଭେମାନେ ସେଇ ଈଶ୍ୱରଙ୍କ ରାଜ୍ୟର ଆଲୋକର ସନ୍ତାନ ହୋଇ ପାପମୟ ଜୀବନକୁ ଛାଡ଼ି ଯୀଶୁଙ୍କ ନିକଟକୁ ଆଗେଇ ଆସିବା। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ଅନୁସାରେ ଜୀବନଯାପନ କରିବା ଏବଂ ଆଲୋକର ସନ୍ତାନ ହୋଇ ବଞ୍ଚିବା। ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord.